ମୁଁ ନିଶ୍ଚିତ ଭାବରେ କହିବି, କୋରାପୁଟ ଜିଲ୍ଲା ତରଫରୁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥିନୀ, ଯିଏକି ବର୍ତ୍ତମାନ ବିଜୟର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମାଟିରେ ଜନ୍ମିତ ଆଦିବାସୀ ମହିଳା ଆଜି ଭାରତବର୍ଷର ସର୍ବୋଚ୍ଚ ପଦରେ ବସିବା ପାଇଁ ଯାଉଛନ୍ତି। ତେଣୁ ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଭଉଣୀ ଭାବେ ପରିଚିତ, ତାଙ୍କ ହାତରେ ସେ ରାକ୍ଷୀ ବାନ୍ଧିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ରାଜ୍ୟର ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ଆଜି ଜିତେଇବା ପାଇଁ ସକ୍ଷମ ହୋଇଥିବା ହେତୁ ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରେ, ପ୍ରତିଟି ଅଞ୍ଚଳରେ ଏକ ଆନନ୍ଦର ଲହରୀ ଖେଳି ଚାଲିଛି। ତେଣୁ କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ଆଜି ତାଙ୍କୁ ଅଭିନନ୍ଦନ ଜଣାଉଛୁ, ତାଙ୍କର ନିର୍ବାଚନରେ ଜିତିଥିବା ହେତୁ ଅଭିନନ୍ଦନ ଜଣାଉଛୁ ଏବଂ ଭାରତବର୍ଷର ସମସ୍ତ କାର୍ଯ୍ୟରେ ନିରପେକ୍ଷ ଭାବରେ ଦେଶକୁ ଅଧିକା ସୁନାମ ଅର୍ଜନ କରିବାରେ ସେ ସକ୍ଷମ ହେବେ। ପ୍ରଥମ କରି ଓଡ଼ିଶାର ଜଣେ ଆଦିବାସୀ ମହିଳା, ଭାରତବର୍ଷର ଜଣେ ଆଦିବାସୀ ମହିଳା ଆଜି ସର୍ବୋଚ୍ଚ ପଦକୁ ଯାଉଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି। ବର୍ଷା ସତ୍ତ୍ୱେ ମଧ୍ୟ, ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଦିନ କୋରାପୁଟ ଜିଲ୍ଲାରେ ଯଦି ଲଘୁଚାପ ସୃଷ୍ଟି ହୁଏ, ପ୍ରଥମେ ଲଣ୍ଡନରେ ଯଦି ଲଘୁଚାପ ସୃଷ୍ଟି ହେବ, କୋରାପୁଟରେ ବର୍ଷା ହେବାର ସମ୍ଭାବନା ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ତେଣୁ ସେହି ସମୟରେ ମଧ୍ୟ ପ୍ରତିଟି ଅଞ୍ଚଳରୁ ଆମର ସମସ୍ତ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଠାରୁ ଆରମ୍ଭ କରି ସରପଞ୍ଚ, ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଠାରୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସମସ୍ତେ ଆସି ଯୋଗ ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏଠି ପହଞ୍ଚିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେହିପରି ଜୟପୁର ସହରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇଠି ମଧ୍ୟ ଏକ ରାଲି କରାଯିବ ଏବଂ ସ୍ୱାଗତ ତାଙ୍କୁ ସମ୍ବର୍ଦ୍ଧନା କରାଯିବ ଆଜିର ଏ ବିଜୟ ପାଇଁ।